ଏହି ଖେଳାଳି ପାଇଁ ଆମେ ଜିତିଲୁ। ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ। ମାତ୍ର 3 ଦିନରେ ମ୍ୟାଚ୍ ଶେଷ, ଜୟସୱାଲଙ୍କୁ man of the match. Bharat O West Indies test ସିରିଜର ପ୍ରଥମ ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜକୁ ହରାଇଲା ଭ୍ରମଣକାରୀ ଦଳ। ଭାରତ ଏକ ପାଳି ଏବଂ 141 ରନରେ ବିଜୟୀ ହୋଇଛି। ମାତ୍ର 3 ଦିନରେ ମ୍ୟାଚ୍ ଶେଷ ହୋଇଛି। ସିରିଜର ପ୍ରଥମ ମ୍ୟାଚ୍। ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା ଯଶସ୍ୱୀ ଜୟସୱାଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍। ହେଲେ ଅଧିକ ସମୟ ପର୍ଯ୍ୟନ୍ତ କୌଣସି କାରିବୀୟ ବ୍ୟାଟର ଭାରତୀୟ ବୋଲରଙ୍କୁ ମୁକାବିଲା କରିପାରିନଥିଲେ। ଖାସକରି ଅଶ୍ୱିନ ଏବଂ ଜାଡେଜାଙ୍କ ବୋଲିଂ। ଉଭୟ ପ୍ରଥମ ପାଳିରେ 8ଟି ୱିକେଟ୍ ନେଇଥିବା ବେଳେ ବାକି ସିରାଜ ଏବଂ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଯାହା ଫଳରେ ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନରେ ଅଲଆଉଟ୍ ହୋଇଯାଇଥିଲା। ଏହାପରେ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆର ବ୍ୟାଟର। ଦୁଇ ଓପନର ବ୍ୟାଟର ଶତକ ଏବଂ ମିଡିଲ ଅର୍ଡରରେ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଇନିଂସରେ 421 ରନର ବିଶାଳ ସ୍କୋର ପାଳି ଘୋଷଣା କରିଥିଲେ। ଏବେ ବି ୱେଷ୍ଟଇଣ୍ଡିଜ୍ ଠାରୁ 271 ରନରେ ଆଗୁଆ ରହିଥିଲା ଭାରତ। ଏହିପରି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଘରୋଇ ଦଳ। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ବି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ଲାଇନ୍ ଅପ୍ ଭାରତୀୟ ବୋଲରଙ୍କୁ ସାମ୍ନା କରିବାରେ ବିଫଳ ହୋଇଥିଲେ। ମାତ୍ର 130 ରନରେ ଅଲଆଉଟ୍ ହୋଇଯାଇଥିଲା ଘରୋଇ ଦଳ। ଯାହାଫଳରେ ଭାରତ ସିରିଜର ପ୍ରଥମ ମ୍ୟାଚକୁ 141 ରନରେ ଜିତି ନେଇଛି। ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲିଂ ବିଭାଗ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 7ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 2ଟି ୱିକେଟ୍ ନେଇଛନ୍ତି। ବାକି ମହମ୍ମଦ ସିରାଜଙ୍କୁ ଗୋଟିଏ ୱିକେଟ୍ ମିଳିଛି। ତେବେ ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା ଯଶସ୍ୱୀ ଜୟସୱାଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଛି।